ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଭୁବନେଶ୍ୱରରେ ହେବ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ। ଜଟଣୀ ସ୍ଥିତ ନାଇଜର ପରିସରରେ ଏକ 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଓଡ଼ିଶା ସରକାର ଓ ଟାଟା କ୍ୟାନ୍ସର ସେଣ୍ଟର ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବୁଧବାର ଦିନ ଲୋକସଭା ଭବନଠାରେ ଏହି ବୁଝାମଣାପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଓ ଟାଟା ମେମୋରିଆଲ ସେଣ୍ଟର ପକ୍ଷରୁ ସ୍ୱାକ୍ଷରିତ ହୋଇଛି। ଏହି ହସ୍ପିଟାଲରେ ମୋଟ 600 କୋଟି ଟଙ୍କା ବ୍ୟୟ ହେବ। ଏହା ମଧ୍ୟରୁ 400 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ଆଣବିକ ଶକ୍ତି ମନ୍ତ୍ରଣାଳୟ, 250 କୋଟି ଟଙ୍କା ଟାଟା ଟ୍ରଷ୍ଟ ଯୋଗାଇ ଦେବେ। ଅନ୍ୟପକ୍ଷରେ ରାଜ୍ୟ ସରକାର ଏହି ହସ୍ପିଟାଲ ପାଇଁ 40 ଏକର ଜମି ଓ ଅନ୍ୟାନ୍ୟ ଭିତ୍ତିଭୂମି ଯୋଗାଇ ଦେବେ। ଏହା ସହିତ ରାଜ୍ୟ ସରକାର ରେଡିଓ ଆଇସୋଟପ୍ସ ନିମନ୍ତେ ଏକ ସାଇକ୍ଲୋଟ୍ରନ୍ ମେସିନ୍ ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ ଏହି ହସ୍ପିଟାଲ ପାଇଁ ନାଇଜର 17 ଏକର ଜମି ଯୋଗାଇ ଦେବ। ପରେ ଏହାର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ଆଉ 40 ଏକର ଜମି ଯୋଗାଇ ଦେବେ। ନମ୍ବର 2, ଭୁବନେଶ୍ୱରରେ ଖୋଲିବ କଥିତ ଆଦିବାସୀ ଭାଷା ସାହିତ୍ୟ କେନ୍ଦ୍ର। କେନ୍ଦ୍ର ସାହିତ୍ୟ ଏକାଡେମୀ ଅଧୀନ କଥିତ ଆଦିବାସୀ ଭାଷା ସାହିତ୍ୟ କେନ୍ଦ୍ରର ଏକ ଶାଖା ଭୁବନେଶ୍ୱରରେ ଖୋଲିବ। ନୂଆଦିଲ୍ଲୀ ପରେ କୌଣସି ରାଜ୍ୟରେ ଏହା ହେବ ପ୍ରଥମ ଶାଖା। ରାଜ୍ୟ ସରକାର ରାଜ୍ୟ ସଂଗ୍ରହାଳୟ ପରିସରରେ ଥିବା ସଂସ୍କୃତି ବିଭାଗର ପୁରାତନ ନିର୍ଦ୍ଦେଶାଳୟ କୋଠାରେ ବିନା ଦେୟରେ କାର୍ଯ୍ୟାଳୟ ଖୋଲିବାକୁ ଅନୁମତି ଦେଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଏ ସଂକ୍ରାନ୍ତରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଅନୁରୋଧ କରାଯାଇଥିଲା। ଏହାପରେ ବିଭାଗ ପକ୍ଷରୁ ଏନେଇ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାଳୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏହି କେନ୍ଦ୍ର ସ୍ଥାପନ ହେଲେ ଦେଶର ପୂର୍ବାଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳର କଥିତ ଆଦିବାସୀ ଭାଷାର ବିକାଶ, ପ୍ରଚାର ପ୍ରସାର ଓ ଗବେଷଣା ପାଇଁ ଅଧିକ ସୁବିଧା ହେବ। ନମ୍ବର 3, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଓସିଏସ୍ ପରୀକ୍ଷା ଫଳ। ଓଡ଼ିଶା ସିଭିଲ୍ ସର୍ଭିସ ଅର୍ଥାତ୍ ଓସିଏସ୍ ପରୀକ୍ଷା ଫଳ ଚଳିତ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଏଥିସହ ସେପ୍ଟେମ୍ବର ତୃତୀୟ ସପ୍ତାହରେ ସାକ୍ଷାତକାର ଅନୁଷ୍ଠିତ ହେବ। ଏନେଇ ବୁଧବାର ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, 2020 ଓସିଏସ୍ ଲିଖିତ ପରୀକ୍ଷା ଏହି ସପ୍ତାହାନ୍ତରେ ପ୍ରକାଶ ପାଇବ। ଏ ସମ୍ପର୍କିତ ଅଧିକ ତଥ୍ୟ ଓପିଏସ୍ସି ୱେବସାଇଟ୍ www.opsc.gov.inରେ ଉପଲବ୍ଧ ହେବ। ନମ୍ବର 4, ବିଧାୟକଙ୍କ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି। ରାଜ୍ୟର ବିଧାୟକ, ପୂର୍ବତନ ବିଧାୟକମାନଙ୍କର ବାର୍ଷିକ ସ୍ୱାସ୍ଥ୍ୟ ବୀମା ପରିମାଣ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 2012-13 ଆର୍ଥିକ ବର୍ଷରୁ ରାଷ୍ଟ୍ରୀୟ ବୀମା କମ୍ପାନୀ ମାଧ୍ୟମରେ ବିଧାୟକ, ପୂର୍ବତନ ବିଧାୟକ ଓ ସେମାନଙ୍କର ପତ୍ନୀଙ୍କ ନିମନ୍ତେ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାର ସୁବିଧା ଯୋଗାଇ ଦିଆଯାଉଛି। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ସେବାର ବ୍ୟୟ ବୃଦ୍ଧି ଦୃଷ୍ଟିରୁ ବିଧାୟକ ଓ ପୂର୍ବତନ ବିଧାୟକମାନେ ଏହି ସ୍ୱାସ୍ଥ୍ୟ ବୀମା ରାଶିର ପରିମାଣକୁ ବୃଦ୍ଧି କରିବା ନିମନ୍ତେ ବାରମ୍ବାର ଦାବି କରିଆସୁଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନିର୍ଦ୍ଦେଶରେ ଉକ୍ତ ସ୍ୱାସ୍ଥ୍ୟ ବୀମା ରାଶିକୁ 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଅର୍ଥ ବିଭାଗ ଏହି ପ୍ରସ୍ତାବ ଉପରେ ସହମତି ଜଣାଇବା ପରେ ପ୍ରତ୍ୟେକ ବିଧାୟକ, ପୂର୍ବତନ ବିଧାୟକ ଓ ସେମାନଙ୍କର ପତ୍ନୀଙ୍କ ନିମନ୍ତେ ଏକ ବର୍ଷ ଅବଧି ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ନବୀକରଣ ପ୍ରସ୍ତାବକୁ ବାଚସ୍ପତି ଶ୍ରୀ ଆରୁଖ ଅନୁମୋଦନ କରିଛନ୍ତି। ପାଣିପାଗ ସୂଚନା, ସମ୍ଭାବ୍ୟ ବର୍ଷା ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବୁଧବାର ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ସେପ୍ଟେମ୍ବର 9ରୁ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଠଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଇତ୍ୟାଦି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଆକଳନ କରିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 6, ଚଳିତ ମାସରେ 5G ସେବା ଆରମ୍ଭ କରିବ ଏୟାରଟେଲ୍। ଚଳିତ ମାସରେ ହିଁ ଦେଶରେ 5G ସେବା ଆରମ୍ଭ କରିବ ଏୟାରଟେଲ୍। ଏ ସମ୍ପର୍କରେ କମ୍ପାନୀର ସିଇଓ ଗୋପାଳ ୱିଠେଲ କହିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଡିସେମ୍ବର ସୁଦ୍ଧା ଅଧିକାଂଶ ମେଟ୍ରୋ ସହରରେ ଏହି ସେବା ଆରମ୍ଭ କରାଯିବ ଓ 2023 ସୁଦ୍ଧା ଦେଶର ଅଧିକାଂଶ ସହରରେ ଏହି ସେବା ଆରମ୍ଭ ହୋଇଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଏହି ସେବା 4G ସେବା ତୁଳନାରେ 20ରୁ 30 ଗୁଣ ଦ୍ରୁତତର ହେବ। ବର୍ତ୍ତମାନ ଉପଲବ୍ଧ ଥିବା ଅଧିକାଂଶ ଏୟାରଟେଲ୍ ସିମ୍ 5Gକୁ ସପୋର୍ଟ କରିବ ବୋଲି ସେ କହିଛନ୍ତି। ଗତ 29 ତାରିଖରେ ଦେଶର ବୃହତ୍ତମ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଆସନ୍ତା ଦୀପାବଳି ସୁଦ୍ଧା 5G ସେବା ଆରମ୍ଭ କରିବାକୁ ଘୋଷଣା କରିଥିଲା। ନମ୍ବର 7, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠିଆ ହେଲେ ଦେଖାଯିବ ସ୍ୱର୍ଗଦ୍ୱାର।
ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠିଆ ହେଲେ ଦେଖାଯିବ ସ୍ୱର୍ଗଦ୍ୱାର। ତେଣୁ 40 ଫୁଟ ଚଉଡ଼ା ହେବାକୁ ଯାଉଛି ବାଲିସାହି ସମୁଦ୍ରକୂଳ ରାସ୍ତା। ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ପ୍ରଶାସନ ପ୍ରଥମେ ଏହି ରାସ୍ତା 60 ଫୁଟ ଚଉଡ଼ା କରିବାକୁ ଯୋଜନା କରିଥିଲା। ହେଲେ କଡ଼ା ଆପତ୍ତି ଉଠିବାରୁ ଏହାକୁ କମେଇ 40 ଫୁଟ ରଖିବାକୁ ସ୍ଥିର କରିଛି। ତେଣେ ଅଞ୍ଚଳବାସୀ କିନ୍ତୁ 30 ଫୁଟ ଭିତରେ ରାସ୍ତା ପ୍ରଶସ୍ତିକରଣ ସୀମିତ ରଖିବାକୁ ଦେଇଛନ୍ତି ପ୍ରସ୍ତାବ। ଯଦି ଏଥିରେ ବ୍ୟତିକ୍ରମ ଘଟେ, ତାହେଲେ ଏହାକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଶ୍ରୀମନ୍ଦିର ସ୍ୱର୍ଗଦ୍ୱାର ରାସ୍ତା ପ୍ରଶସ୍ତିକରଣ ଭଳି ଶ୍ରୀମନ୍ଦିର ଲୋକନାଥ ମନ୍ଦିର ରୋଡକୁ ମଧ୍ୟ ଚଉଡ଼ା କରିବାକୁ ଯୋଜନା ରଖିଛି ପୁରୀ ଜିଲ୍ଲା ପ୍ରଶାସନ। ସେଥିପାଇଁ ମଧ୍ୟ ଆରମ୍ଭ ହୋଇସାରିଛି ଆନୁଷଙ୍ଗିକ ପ୍ରକ୍ରିୟା। ନମ୍ବର 8, ଦେଶ ବାହାରେ ପଢ଼ିପାରିବେ ୟୁକ୍ରେନ୍ ଫେରନ୍ତା ଭାରତୀୟ ଡାକ୍ତରୀ ଛାତ୍ରଛାତ୍ରୀ। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଫେରିଥିବା ଭାରତୀୟ ଡାକ୍ତରୀ ଛାତ୍ରଛାତ୍ରୀ, ଇଣ୍ଡିଆନ୍ ମେଡିକାଲ ଷ୍ଟୁଡେଣ୍ଟସଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ଏହି ଛାତ୍ରଛାତ୍ରୀମାନେ ଏବେ ଦୁନିଆର କୌଣସି ବି ଦେଶର ବିଶ୍ୱବିଦ୍ୟାଳୟରେ ନିଜର ଏମବିବିଏସ୍ ପାଠପଢ଼ା ପୂରା କରିପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶେଷ ଅନୁମତି ଦିଆଯାଇଛି। ବିଶେଷ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏନ୍ଏମ୍ସି ଏହି ସମ୍ବନ୍ଧରେ ଆଦେଶ ଜାରି କରିଛନ୍ତି। ହେଲେ ଏହିସବୁ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ୍ର ମୂଳ ୟୁନିଭର୍ସିଟିରୁ ହିଁ ଡିଗ୍ରୀ ପ୍ରଦାନ କରାଯିବ। ନମ୍ବର 9, ରାଜଧାନୀରେ ଅନଲାଇନ୍ ବାଣ ବିକ୍ରି ଉପରେ ଲାଗିଲା ରୋକ। ଅନଲାଇନରେ ବାଣ ବିକ୍ରି ଉପରେ ଲାଗିଲା ରୋକ। ଆସନ୍ତା ଜାନୁଆରୀ 1 ପର୍ଯ୍ୟନ୍ତ ଅନଲାଇନ୍ ବାଣ ବିକ୍ରିକୁ ନିଷେଧ କରିଛନ୍ତି ଦିଲ୍ଲୀ ସରକାର। ଏଥିସହିତ ସବୁ ପ୍ରକାର ବାଣ ଉତ୍ପାଦନ, ସଂରକ୍ଷଣ ଏବଂ ବିକ୍ରୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ଆକ୍ସନ ପ୍ଲାନ୍ ଆସିବ। ବାଣକୁ ସମ୍ପୂର୍ଣ୍ଣ ବାରଣ ପାଇଁ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଦିଲ୍ଲୀର ପ୍ରଦୂଷଣ ମାତ୍ରା ଉତ୍କଟ ହେଉଥିବାରୁ ସରକାର ଏହାର ମୁକାବିଲା ପାଇଁ ତତ୍ପର ହୋଇଛନ୍ତି। ଦିଲ୍ଲୀ ଲୋକଙ୍କୁ ରକ୍ଷା ପାଇଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଗତବର୍ଷ ମଧ୍ୟ ରାଜଧାନୀ ଦିଲ୍ଲୀରେ ସମସ୍ତ ପ୍ରକାର ବାଣ ତିଆରି ଉପରେ ନିଷେଧାଦେଶ ଜାରି କରାଯାଇଥିଲା। ଚଳିତ ବର୍ଷ ସରକାର ଆଉ ପାଦେ ଆଗକୁ ଯାଇଛନ୍ତି। ଏବର୍ଷ ଅନଲାଇନ୍ ବାଣ ବେପାରକୁ ବନ୍ଦ କରିଛନ୍ତି ସରକାର। ଏହି ନିୟମ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରୀ ସ୍ତରରେ ଚେତାବନୀ ଦିଆଯାଇଛି। ନମ୍ବର 10, ଭାରତ ଯୋଡ଼ କାର୍ଯ୍ୟକ୍ରମ, 3500 କିଲୋମିଟର ରାସ୍ତା ଚାଲି ଚାଲି ଯିବେ ରାହୁଲ ଗାନ୍ଧୀ। ଆସନ୍ତା 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କାଲିଠାରୁ କଂଗ୍ରେସ କନ୍ୟାକୁମାରୀଠାରୁ କଶ୍ମୀର ଯାଏଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିଛି। କାଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହି କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ କନ୍ୟାକୁମାରୀଠାରୁ ଶୁଭାରମ୍ଭ କରିଛନ୍ତି। ଏହି 3500 କିଲୋମିଟର ପଦଯାତ୍ରାକୁ 150 ଦିନ ମଧ୍ୟରେ ଶେଷ କରିବାକୁ କଂଗ୍ରେସ ଲକ୍ଷ୍ୟ ରଖିଛି। କଂଗ୍ରେସ ନେତା ଓ କର୍ମୀମାନେ ଲୋକମାନଙ୍କ ପାଖରେ ପହଞ୍ଚି କ୍ଷମତାସୀନ ବିଜେପିର ଜନବିରୋଧୀ ନୀତିଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବେ। ସେହିପରି ରାହୁଲ ଗାନ୍ଧୀ ନିଜେ ଚାଲି ଚାଲି ଦୀର୍ଘ 3500 କିଲୋମିଟର ରାସ୍ତା ଅତିକ୍ରମ କରିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ କଂଗ୍ରେସର ଏହି ଭାରତ ଯୋଡ଼ ପଦଯାତ୍ରାକୁ ବିଜେପି କଟାକ୍ଷ କରିଛି। ଏହା ଭାରତ ଯୋଡ଼ ନୁହେଁ, କଂଗ୍ରେସ ଯୋଡ଼ କାର୍ଯ୍ୟକ୍ରମ। ଭାରତ ଯୋଡ଼ ବଦଳରେ କଂଗ୍ରେସ ଯୋଡ଼ ଉପରେ ଦଳ ଫୋକସ୍ କରିବା ଦରକାର ବୋଲି ବିଜେପି କହିଛି। ନମ୍ବର 11, ବିଜୟଲକ୍ଷ୍ମୀ ଓ ସ୍ୱପ୍ନ ମଞ୍ଜରୀଙ୍କୁ ମିଳିବ ଜାତୀୟ ପୁରସ୍କାର। ଘୋଷଣା ହୋଇଛି ଜାତୀୟ ହସ୍ତଶିଳ୍ପ ପୁରସ୍କାର। ଓଡ଼ିଶାରୁ ତିନି ଜଣ ଜାତୀୟ ସମ୍ମାନ ପାଇଁ ମନୋନୀତ ହୋଇଥିବା ବେଳେ ପୁରୀରୁ ଦୁଇ ମହିଳା ଶିଳ୍ପୀ ଏହି ଗୌରବ ଅର୍ଜନ କରିଛନ୍ତି। ପୋଥି ଚିତ୍ର ପାଇଁ ଦୁଇ ପ୍ରତିଭା ଏହି ସମ୍ମାନର ଅଧିକାରୀ ହେବେ। ଚନ୍ଦନପୁର ବାସୁଦେଇପୁରର ବିଜୟଲକ୍ଷ୍ମୀ ସ୍ୱାଇଁ ତାଳପତ୍ର ବାକ୍ସ ପାଇଁ ଏବଂ ପିପିଲିର ସ୍ୱପ୍ନମଞ୍ଜରୀ ନାୟକ କୃଷ୍ଣଙ୍କ ପୋଥି ଚିତ୍ର କାରିଗରୀ ଉପସ୍ଥାପନ କରି ଏ ସମ୍ମାନର ଅଧିକାରିଣୀ ହୋଇଛନ୍ତି। ଏହା ବ୍ୟତୀତ ଯାଜପୁରର ଶିଳ୍ପୀ ସୁଶାନ୍ତ କୁମାର ଦାସ ପଥର ଶିଳ୍ପ ପାଇଁ ଏହି ପୁରସ୍କାର ପାଇବେ। ନମ୍ବର 12, ବିରୋଧୀଙ୍କୁ ଏକାଠି କରିବାକୁ ଉଦ୍ୟମ ଜାରି, ଶରଦ ପାୱାରଙ୍କୁ ଭେଟିଲେ ନୀତିଶ। କେନ୍ଦ୍ରରେ କ୍ଷମତାସୀନ ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉଦ୍ୟମ ଜାରି ରହିଛି। ସେ ରାଜଧାନୀ ଦିଲ୍ଲୀ ଆସି ଜଣଙ୍କ ପରେ ଜଣେ ବିରୋଧୀ ଦଳର ନେତାଙ୍କୁ ଭେଟିବାରେ ଲାଗିଛନ୍ତି। ପୂର୍ବରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଏକାଧିକ ବାମ ଦଳର ନେତାଙ୍କୁ ନୀତିଶ କୁମାର ଭେଟିଥିଲେ। ଏବେ ସେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ସାକ୍ଷାତ କରି ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ପୂର୍ବରୁ କାଲି ସକାଳେ ସେ ସିପିଆଇଏମ୍ଏଲ୍ର ସାଧାରଣ ସମ୍ପାଦକ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କୁ ଭେଟିଥିଲେ। ଏହି ଭେଟଘାଟ ପରେ ନୀତିଶ କୁମାର କହିଛନ୍ତି, ମୁଁ ବିରୋଧୀ ମେଣ୍ଟର ନେତା ହୋଇନପାରେ, କିନ୍ତୁ ବିରୋଧୀଙ୍କୁ ଏକାଠି କରିବାକୁ ପ୍ରୟାସ କରିବି। ବିଜେପି ପୁରା ଦେଶକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚାହୁଁଛି। ଯଦି ସମସ୍ତେ ମିଳିତ ଭାବେ ନିର୍ବାଚନ ଲଢ଼ିବେ, ତାହେଲେ ରେଜଲ୍ଟ ଭିନ୍ନ ହେବ। ଆମେ ସବୁ ଲୋକଙ୍କ ସହ କଥାବାର୍ତ୍ତା ଜାରି ରଖିଛୁ। ନମ୍ବର 13, ପିଏମ୍ ଶ୍ରୀ ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦେଶର 14,500 ବିଦ୍ୟାଳୟର ନବୀକରଣ ନିଷ୍ପତ୍ତି ଅନୁମୋଦନ ହୋଇଛି। ପିଏମ୍ ଶ୍ରୀ ବିଦ୍ୟାଳୟ ଯୋଜନା ଅଧୀନରେ ଏହି ବିଦ୍ୟାଳୟଗୁଡ଼ିକର ନବୀକରଣ କରାଯିବ। ଏହି ବିଦ୍ୟାଳୟରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଏହା ବ୍ୟତୀତ ରେଳ ଜମିକୁ ଦୀର୍ଘ ସମୟ ପାଇଁ ଲିଜ୍ରେ ନେବାକୁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହି ଜମିଗୁଡ଼ିକ ପିଏମ୍ ଗତିଶକ୍ତି ଫ୍ରେମୱାର୍କ ଅଧୀନରେ ବ୍ୟବହୃତ ହେବ। ଆସନ୍ତା 5 ବର୍ଷ ମଧ୍ୟରେ ଏହି ଜମିଗୁଡ଼ିକରେ 300 କାର୍ଗୋ ଟର୍ମିନାଲ ବିକଶିତ ହେବ ବୋଲି ଜଣାପଡ଼ିଛି। ଆସନ୍ତା 90 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ନମ୍ବର 14, ସ୍ୱତନ୍ତ୍ର କୋଶାଲ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ମହାବନ୍ଦ ପାଳନ।
ଜୋର ଧରୁଛି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି। ବୁଧବାର କୋଶଲ ସେନା ଏବଂ କୋଶଲ ମୁକ୍ତିମୋର୍ଚ୍ଚା ତରଫରୁ କୋଶଲାଞ୍ଚଳରେ କୋଶଲ ମହାବନ୍ଦ ଡାକରା ଦିଆଯାଇଛି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ 11ଟି ଜିଲ୍ଲାରେ 12 ଘଣ୍ଟା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀରରେ ସକାଳୁ ସକାଳୁ ପ୍ରଭାବ ଆରମ୍ଭ ହୋଇଯାଇଛି। ବିଭିନ୍ନ ଛକରେ ପିକେଟିଂ କରିଛନ୍ତି ଆନ୍ଦୋଳନକାରୀ। ପ୍ରଥମେ ଜିଲ୍ଲା ମୁଖ୍ୟ ଡାକଘରକୁ ବନ୍ଦ କରାଯାଇଥିଲା। ଏହାପରେ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ପିକେଟିଂ ହୋଇଥିବା ଖବର ମିଳିଛି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ କୋଶଲ ସେନା ଓ କୋଶଲ ରାଜ୍ୟ ମୁକ୍ତିମୋର୍ଚ୍ଚା ପକ୍ଷରୁ ସୋନପୁରରେ ବି ବନ୍ଦ ପାଳନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ବିନିକାଠାରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ହୋଇଛି। କୋଶଲ ମୁକ୍ତିମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଏହି ବନ୍ଦର ପ୍ରଭାବ କଳାହାଣ୍ଡିରେ ବି ଦେଖାଦେଇଛି। ଭବାନୀପାଟଣା, ନକଟିଗୁଡ଼ା, ଘୋଡ଼ାଘାଟ ଛକ ଓ କଲେଜ ଛକରେ ଆନ୍ଦୋଳନକାରୀମାନେ ରାସ୍ତା ଜାମ୍ କରି ଗାଡ଼ିମୋଟର ବନ୍ଦ କରିଛନ୍ତି। କେସିଙ୍ଗାରେ ବି ବନ୍ଦ ପ୍ରଭାବ ଫଳରେ ସବୁ ଦୋକାନ ବଜାର ବନ୍ଦ ରହିଛି। ନମ୍ବର 15, ବାଲେଶ୍ୱରରେ ଟଙ୍କା ଛପା କାରଖାନା ଜମି ଦେଖିଲେ ଆରବିଆଇ ପ୍ରତିନିଧି ଦଳ। ବାଲେଶ୍ୱରରେ ଟଙ୍କା ଛପା କାଗଜ ତିଆରି କାରଖାନା ପ୍ରତିଷ୍ଠା ପାଇଁ ମଙ୍ଗଳବାର ମଧ୍ୟାହ୍ନ 12ଟାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ପ୍ରତିନିଧି ଦଳ ତୃତୀୟ ଥର ପାଇଁ ବାଲେଶ୍ୱର ଗସ୍ତରେ ଆସି ପୁଣି ଜମି ଅନୁଧ୍ୟାନ କରିଛନ୍ତି। ପ୍ରତିନିଧି ଦଳ ରେମୁଣା ତହସିଲ ଅଧୀନ ଚଷାଖଣ୍ଡ ପଞ୍ଚାୟତର ପଦାବଡ଼ଗାଁ ମୌଜାରେ ଚିହ୍ନଟ ହୋଇଥିବା 100 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ଅନୁଧ୍ୟାନ କରିବା ସହିତ ପ୍ରସ୍ତାବିତ କାରଖାନାକୁ ଗମନାଗମନ ସୁବିଧା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ବିଦ୍ୟୁତ୍ ସଂଯୋଗୀକରଣ ସମ୍ପର୍କରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସହ ଆଲୋଚନା କରିଥିଲେ। ସେହିପରି ଏହି ଅଞ୍ଚଳ ବନ୍ୟାପ୍ରବଣ ହୋଇଥିବାରୁ ବୁଢ଼ାବଳଙ୍ଗ ନଦୀର ବନ୍ୟାପାଣି ଉକ୍ତ ଅଞ୍ଚଳକୁ ପ୍ରଭାବିତ କରିବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ନମ୍ବର 16, ଆସନ୍ତା ସପ୍ତାହରେ ଭେଟିବେ ପୁଟିନ ଜିନପିଙ୍ଗ। ୟୁକ୍ରେନ୍ ଯୁଦ୍ଧ, ଚାଇନା ତାଇୱାନ ଉତ୍ତେଜନା ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଏବଂ ତାଙ୍କ ଚାଇନା ପ୍ରତିପକ୍ଷ ସି ଜିନପିଙ୍ଗ ଆସନ୍ତା ସପ୍ତାହରେ ପରସ୍ପରକୁ ସାକ୍ଷାତ କରିବେ। ଉଜବେକିସ୍ତାନରେ ହେବାକୁ ଥିବା ଏକ ଆଞ୍ଚଳିକ ସମ୍ମିଳନୀରେ ଏହି ଦୁଇ ନେତା ଯୋଗଦେବେ ବୋଲି ଚାଇନାରେ ଅବସ୍ଥାପିତ ରୁଷିଆ ରାଷ୍ଟ୍ରଦୂତ ଆଣ୍ଡ୍ରେ ଡେନିସୋଭ କହିଛନ୍ତି। ମହାମାରୀ ପରଠାରୁ ଏହା ଜିନପିଙ୍ଗଙ୍କ ପ୍ରଥମ ବିଦେଶ ଗସ୍ତ ହେବ। ନମ୍ବର 17, କ୍ୟାସବ୍ୟାକ୍ ଏସ୍ବିଆଇ କାର୍ଡର ଶୁଭାରମ୍ଭ। ଦେଶର ପ୍ରମୁଖ ପିୟର ପ୍ଲେ କ୍ରେଡିଟ୍ କାର୍ଡ ଜାରିକର୍ତ୍ତା ଏସ୍ବିଆଇ କାର୍ଡ ପକ୍ଷରୁ ନିକଟରେ କ୍ୟାସବ୍ୟାକ୍ ଏସ୍ବିଆଇ କାର୍ଡର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। କ୍ୟାସବ୍ୟାକ୍ ଏସ୍ବିଆଇ କାର୍ଡ ହେଉଛି ଉଦ୍ୟୋଗର ପ୍ରଥମ କ୍ୟାସବ୍ୟାକ୍ ଉପରେ ଧ୍ୟାନ ଆକର୍ଷଣ କରୁଥିବା କ୍ରେଡିଟ୍ କାର୍ଡ, ଯାହା ସହାୟତାରେ କାର୍ଡଧାରୀମାନେ ସେମାନଙ୍କର ସମସ୍ତ ପ୍ରକାର ଅନଲାଇନ୍ ଖର୍ଚ୍ଚରେ 5% କ୍ୟାସବ୍ୟାକ୍ ସୁବିଧା ପାଇପାରିବେ ଓ ଏଥିରେ କୌଣସି ପ୍ରକାର ବାଣିଜ୍ୟିକ ପ୍ରତିବନ୍ଧକ ରହିବ ନାହିଁ। ଏକ ସ୍ୱତନ୍ତ୍ର ଅଫର ଭାବରେ ଏହି କଣ୍ଟାକ୍ଟଲେସ୍ କାର୍ଡଟି ମାର୍ଚ୍ଚ 2023 ପର୍ଯ୍ୟନ୍ତ ମାଗଣା ରହିଛି। ଏହାର ଦୃଢ଼ କାର୍ଯ୍ୟକାରିତା କାରଣରୁ କ୍ୟାସବ୍ୟାକ୍ ଏସ୍ବିଆଇ କାର୍ଡ ଗ୍ରାହକମାନେ ସମସ୍ତ ଖର୍ଚ୍ଚରେ ଅନଲିମିଟେଡ୍ 1% କ୍ୟାସବ୍ୟାକ୍ ପାଇପାରିବେ। କ୍ୟାସବ୍ୟାକ୍ ପରିମାଣ ଅନଲାଇନ୍ ଖର୍ଚ୍ଚରେ 5%କୁ ବୃଦ୍ଧି ପାଇବ, ଯାହାକି ମାସିକ ଷ୍ଟେଟମେଣ୍ଟ ସାଇକେଲରେ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ଏସ୍ବିଆଇ କାର୍ଡର ଏମ୍ଡି ତଥା ସିଇଓ ରାମମୋହନ ରାଓ ଆମରା ମତବ୍ୟକ୍ତ କରିଛନ୍ତି। ନମ୍ବର 18, ଦିଲ୍ଲୀ ରାଜପଥ ହେଲା କର୍ତ୍ତବ୍ୟ ପଥ। କର୍ତ୍ତବ୍ୟ ପଥ ନାମରେ ନାମିତ ହେଲା ଦିଲ୍ଲୀର ଐତିହାସିକ ରାଜପଥ। ନୂଆଦିଲ୍ଲୀ ନଗରପାଳିକା ପରିଷଦ ବୁଧବାର ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତବ୍ୟ ପଥର ଉଦ୍ଘାଟନ କରିବେ। ଏହି ସମୟରେ ସେ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିବେ। କର୍ତ୍ତବ୍ୟ ପଥ ରାଇସିନା ହିଲ୍ସରେ ଥିବା ରାଷ୍ଟ୍ରପତି ଭବନରୁ ଆରମ୍ଭ ହୋଇ ବିଜୟ ଚୌକ, ଇଣ୍ଡିଆ ଗେଟ୍ ପରେ ନୂଆଦିଲ୍ଲୀ ଦେଇ ଯାଇ ଲାଲକିଲ୍ଲାରେ ଶେଷ ହୋଇଛି। ପ୍ରତ୍ୟେକ ଥର ଜାନୁଆରୀ 26ରେ ଏହି ରାସ୍ତାରେ ସାଧାରଣତନ୍ତ୍ର ଦିବସ ପରେଡ୍ ହୋଇଥାଏ। ପ୍ରାୟ 3.5 କିଲୋମିଟର ଏହି ମାର୍ଗର ଇତିହାସକୁ ଗଲେ, ଏହା ପ୍ରଥମେ କିଙ୍ଗସୱେ ଏବଂ ପରେ ରାଜପଥ ନାମରେ ନାମିତ ହୋଇଥିଲା। ନମ୍ବର 19, ଦଶମ ପାସ୍ କରିଥିଲେ ସେଲ୍ରେ ପାଇବେ ଚାକିରି। Steel authority of India limited ତଥା ସେଲ୍ରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେଲ୍ର ଖାଲି ପଡ଼ିଥିବା ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିର 146ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସେଲ୍ର ଏହାର ଅଫିସିଆଲ ୱେବସାଇଟ୍ sail.co.inକୁ ଯାଇ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା: ଇଚ୍ଛୁକ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ମ୍ୟାଟ୍ରିକ୍ ପାସ୍ କରିଥିବା ସହ ଆଇଟିଆଇ କରିଥିବା ଆବଶ୍ୟକ। ବୟସ ସୀମା 28 ବର୍ଷରୁ କମ୍। ଇଚ୍ଛୁକ ପ୍ରାର୍ଥୀମାନେ ସେଲ୍ ଅଫିସିଆଲ ୱେବସାଇଟ୍ www.sail.co.in/en/homeକୁ ଯାଇ ଅନଲାଇନ୍ ମାଧ୍ୟମରେ ସିଧାସଳଖ ଆବେଦନ କରିପାରିବେ। ଏହାର ଶେଷ ତାରିଖ ସେପ୍ଟେମ୍ବର 15 ତାରିଖ ରହିଛି। ନମ୍ବର 20, ପୁଟିନଙ୍କ ନୂଆ ବିଦେଶ ନୀତି, ଭାରତ ଚୀନ ସହ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ। ଏକ ନୂତନ ରୁଷୀୟ ବିଶ୍ୱ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ନୂଆ ବିଦେଶ ନୀତି। ପୁତିନଙ୍କ ଦ୍ୱାରା ସୋମବାର ଅନୁମୋଦିତ ଏହି ନୀତି ଅନୁଯାୟୀ ରୁଷ ଚାହେଁ ଚୀନ ଓ ଭାରତ ସହ ସହଯୋଗ ବୃଦ୍ଧି। ନୂଆ ନୀତି ଅନୁସାରେ ସ୍ଲାଭିକ ଦେଶ ଚୀନ ଓ ଭାରତ ସହ ରୁଷ ସହଯୋଗ ବୃଦ୍ଧି କରିବାକୁ ଚାହେଁ। ଏଥିସହ ମଧ୍ୟପ୍ରାଚ୍ୟ, ଲାଟିନ୍ ଆମେରିକା ଓ ଆଫ୍ରିକା ସହ ମଧ୍ୟ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଚାହେଁ। ମସ୍କୋ ସହ ଜର୍ଜିଆର ଦୁଇଟି ଅଞ୍ଚଳ ଆବକାଜିଆ ଓ ଓସେଟିଆ ସହ ସମ୍ପର୍କ ବଢ଼ାଇବାକୁ ଚାହେଁ, ଯାହାକୁ ପୂର୍ବେ 2008 ମସିହାରେ ଜର୍ଜିଆ ସହ ଯୁଦ୍ଧ ସମୟରେ ରୁଷ ସ୍ୱାଧୀନ ଦେଶର ସ୍ୱୀକୃତି ଦେଇଥିଲା। ପୂର୍ବ ୟୁକ୍ରେନର ଦୁଇଟି ପ୍ରଦେଶ ଡାନେସ୍କ ପିପୁଲ୍ସ ରିପବ୍ଲିକ ଓ ଲୁହାନସ୍କ ପିପୁଲ୍ସ ରିପବ୍ଲିକକୁ ରୁଷ ସ୍ୱାଧୀନ ଦେଶର ସ୍ୱୀକୃତି ଦେଇଥିବା ବେଳେ ଏହା ସହ ମଧ୍ୟ ସୁସମ୍ପର୍କ ରଖିବା ଉପରେ ରୁଷ ନୀତିରେ ଗୁରୁତ୍ୱ ଦିଆଯାଇଛି।
ନମ୍ବର 21, ଋଷି ସୁନକଙ୍କ ଅନୁଗତମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କଲେ ଲିଜ୍ ଟ୍ରସ୍। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଲିଜ୍ ଟ୍ରସ୍ ନିଜର ଅନୁଗତମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତ କରୁଛନ୍ତି। ଏହା ସହିତ ସେ ନିଜର ପ୍ରତିଦ୍ୱନ୍ଦ୍ୱୀ ଋଷି ସୁନକଙ୍କ ସମର୍ଥକମାନଙ୍କୁ ସରକାରରୁ ବିଦା କରୁଛନ୍ତି। ବ୍ରିଟେନର ଇତିହାସରେ ପ୍ରଥମ ଥର ପାଇଁ ଚାରିଟି ସର୍ବୋଚ୍ଚ ତଥା ଗୁରୁତ୍ୱପୂର୍ଣ୍ଣ ପଦବୀରେ କୌଣସି ଶ୍ୱେତାଙ୍ଗ ବ୍ରିଟିଶ ପୁରୁଷ ନାହାନ୍ତି। ସେଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ ପଦ, ଅର୍ଥମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଅର୍ଥମନ୍ତ୍ରୀ ପଦରେ କ୍ୱାସି କ୍ୱାର୍ଟେଙ୍ଗ, ବିଦେଶ ମନ୍ତ୍ରୀ ପଦରେ ଜେମ୍ସ କ୍ଲେଭରଲିଙ୍କୁ ଅବସ୍ଥାପିତ କରାଯାଇଛି। ଉଭୟ ହେଉଛନ୍ତି କୃଷ୍ଣକାୟ। ସେହିପରି ସୁଏଲା ବ୍ରାଭମ୍ୟାନଙ୍କୁ ଗୃହମନ୍ତ୍ରୀ ନିଯୁକ୍ତ କରାଯାଇଛି। ଅନ୍ୟପକ୍ଷରେ ସେ ଭାରତୀୟ ବଂଶୋଦ୍ଭବ ତଥା ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଋଷି ସୁନକଙ୍କ ଅନୁଗତମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ବିଦା କରୁଛନ୍ତି। ସେହିପରି ପୂର୍ବ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅନୁଗତମାନଙ୍କୁ ବି ସେ ବିଦା କରିଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରୀତି ପଟେଲ। ନମ୍ବର 22, ଏକ ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି ଆମେରିକା। ଆମେରିକା ବୁଧବାର ଦିନ ଏକ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି। ଏହି ପରୀକ୍ଷଣ ପୂର୍ବରୁ ଦୁଇଥର ସ୍ଥଗିତ ରହିବା ପରେ ବୁଧବାର ଦିନ କରାଯାଇଥିଲା ବୋଲି ପେଣ୍ଟାଗନ୍ କହିଛି। ତେବେ ରୁଷ ପକ୍ଷରୁ କୁହାଯାଇଛି ଯେ ଏହି ପରୀକ୍ଷଣ ସମ୍ପର୍କରେ ଆମେରିକା ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଅଯଥା ଉତ୍ତେଜନା ନ ବଢ଼ାଇବାକୁ ଏହି ଆଗୁଆ ସୂଚନା ଦିଆଯାଇଥିଲା। ମିନିଟମ୍ୟାନ୍ ନାମକ ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ରକୁ ଆମେରିକାର air force global strike command ପକ୍ଷରୁ ପରୀକ୍ଷଣ କରାଯାଇଥିଲା। ତେବେ ଏହି କ୍ଷେପଣାସ୍ତ୍ରରେ କୌଣସି ୱେରହେଡ୍ ଲଗାଯାଇନଥିଲା। କାଲିଫର୍ଣ୍ଣିଆରେ ଭେଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ଠାରେ ଏହି ପରୀକ୍ଷଣ କରାଯାଇଥିଲା। Number 23, top think tank ସିପିଆର୍ରେ ଆୟକର ରେଡ୍। ଦିଲ୍ଲୀରେ ଥିବା ସ୍ୱାଧୀନ top think tank Centre for Policy Research ଅର୍ଥାତ୍ ସିପିଆର୍ରେ କାଲି ଆୟକର ବିଭାଗର ରେଡ୍ ହୋଇଛି। ହରିୟାଣା, ମହାରାଷ୍ଟ୍ର, ଗୁଜରାଟ ସମେତ ଏକାଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। 20ରୁ ଅଧିକ ପଞ୍ଜୀକୃତ କିନ୍ତୁ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ପାଣ୍ଠି ଯୋଗାଣ ନେଇ ଏପରି ରେଡ୍ କରାଯାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ସିପିଆର୍ ପକ୍ଷରୁ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିନି। ମିଳିଥିବା ସୂଚନା ଅନୁଯାୟୀ, ଆୟକର ବିଭାଗର 10ରୁ ଅଧିକ ଅଫିସିଆଲ ସିପିଆର୍ ଅଫିସ ମଧ୍ୟରେ ଛାନଭିନ କରୁଛନ୍ତି। ସେମାନଙ୍କ ଫୋକସରେ ସଂସ୍ଥାର ଆକାଉଣ୍ଟ ବହିଗୁଡ଼ିକ ରହିଛି। 1973ରେ ପ୍ରତିଷ୍ଠା ହୋଇଥିବା ଏହି ସଂସ୍ଥା ନିଜକୁ ସବୁବେଳେ ନିରପେକ୍ଷ କହି ଆସୁଛି। ଅତ୍ୟନ୍ତ ଗୁଣାତ୍ମକ ଛାତ୍ରବୃତ୍ତି, ସୁନ୍ଦର ନୀତି ଓ ଭାରତୀୟଙ୍କ ଜୀବନକୁ ପ୍ରଭାବିତ କରୁଥିବା ବିଷୟବସ୍ତୁ ଉପରେ ରିସର୍ଚ୍ଚ କରି ରିପୋର୍ଟ ପ୍ରକାଶ କରିଥାଏ। ପ୍ରାସଙ୍ଗିକ ପ୍ରଶ୍ନ କରିବା ମଧ୍ୟ ଏହି ସଂସ୍ଥାର ଏକ ଲକ୍ଷ୍ୟ। ନମ୍ବର 24, ଦରଦାମ ନିୟନ୍ତ୍ରଣ କଲେ ମୁଁ ତେଲ ଗ୍ୟାସ୍ ଯୋଗାଣ ବନ୍ଦ କରିଦେବି, ଜି7କୁ ପୁଟିନଙ୍କ ଚେତାବନୀ। ୟୁକ୍ରେନ୍ ଉପରେ ଆକ୍ରମଣ କରିଥିବା ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ବର୍ତ୍ତମାନ ତୈଳର ମୂଲ୍ୟ ହ୍ରାସ କରିବାକୁ ପ୍ରସ୍ତୁତ ହେଉଥିବା ଦେଶମାନଙ୍କୁ ଚେତାବନୀ ଦେଇଛନ୍ତି। ମୂଲ୍ୟ ହ୍ରାସ ଯୋଜନାରେ ଅଂଶଗ୍ରହଣ କରୁଥିବା ଦେଶମାନଙ୍କୁ ରୁଷରୁ ତୈଳ ଗ୍ୟାସ୍ ଯୋଗାଣ ବନ୍ଦ କରାଯିବ ବୋଲି ପୁଟିନ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଏଭଳି କରିବା ସମ୍ପୂର୍ଣ୍ଣ ମୂର୍ଖାମି ହେବ। ପୁଟିନ ଭ୍ଲାଦିଭୋସ୍ତକରେ ଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ କହିଛନ୍ତି ଯେ କେତେକ ପାଶ୍ଚାତ୍ୟ ଦେଶ ତୈଳର ମୂଲ୍ୟ ହ୍ରାସ କରିବାକୁ ବିଚାର କରୁଛନ୍ତି। ଏଭଳି କରିବା ସମ୍ପୂର୍ଣ୍ଣ ମୂର୍ଖାମି ହେବ। ଯଦି ଏହା ଆମର ସ୍ୱାର୍ଥ ବିରୁଦ୍ଧ ହେବ, ତେବେ ଆମର ଅର୍ଥନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ତୈଳ ଗ୍ୟାସ୍ ଯୋଗାଣ ବନ୍ଦ କରିବୁ। ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ନୂଆ ବିଦେଶ ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ନମ୍ବର 25, ୟୁକେରେ ଗୃହ ସଚିବ ଭାବେ ନିଯୁକ୍ତ ହେଲେ ଭାରତୀୟ ବଂଶୋଦ୍ଭବ। ଦେଶ ପାଇଁ ଗର୍ବ ଗୌରବର ବିଷୟ। ବିଦେଶ ମାଟିରେ ଆଉ ଜଣେ ଭାରତୀୟଙ୍କ କୀର୍ତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନବନିର୍ବାଚିତ ବ୍ରିଟିଶ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଭାରତୀୟ ବଂଶୋଦ୍ଭବ ବାରିଷ୍ଟର ସୁଏଲା ବ୍ରେଭମ୍ୟାନଙ୍କୁ ୟୁକେର ଗୃହ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ତାଙ୍କ ପୂର୍ବରୁ ପ୍ରୀତି ପଟେଲ ନାମୀ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ଏହି ପଦବୀରେ ଥିଲେ। 42 ବର୍ଷୀୟ ବ୍ରେଭମ୍ୟାନ୍ କନଜରଭେଟିଭ ପାର୍ଟିର ଦକ୍ଷିଣ ପୂର୍ବ ଇଂଲଣ୍ଡର ଫେରହମ୍ ଏମ୍ପି ଅଛନ୍ତି। ନମ୍ବର 26, ଯାଜପୁରରେ ବନ୍ୟା କ୍ଷୟକ୍ଷତି 11 କୋଟି 23 ଲକ୍ଷ। ଯାଜପୁର ଜିଲ୍ଲାରେ ଗତ ଅଗଷ୍ଟରେ ଲଗାଣ ବର୍ଷା ଓ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ରିପୋର୍ଟ ଆସିଛି। ଘାଇ ହେବାରୁ ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଲଗାଣ ବର୍ଷାରେ ବହୁ କଚ୍ଚା ଘର ମଧ୍ୟ ଭାଙ୍ଗିଥିଲା। ଏଥିରେ ଧାନ ଫସଲ, ପନିପରିବା ଚାଷ ନଷ୍ଟ ହୋଇଛି। ଜିଲ୍ଲାର ସମସ୍ତ ବିଭାଗର ଆକଳନ ପରେ କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଅଗଷ୍ଟ ମାସରେ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସହ କେନ୍ଦୁଝରରେ ବର୍ଷା ହେବାରୁ ସପ୍ତାହ ମଧ୍ୟରେ ବୈତରଣୀରେ ଦୁଇ ଦୁଇ ଥର ବିପଦ ସଂକେତ ଅତିକ୍ରମ କରି ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ବୈତରଣୀର ଶାଖା କାଣୀର ବ୍ରହ୍ମଚାରୀ ପାଟଣାଠାରେ ଘାଇ ହେବାରୁ ଅନେକ ଗାଁ ଚାଷ ଜମି ଜଳମଗ୍ନ ହୋଇଥିଲା। ନମ୍ବର 27, 100 ବିଜେପି ବିଧାୟକ ଆଣ, ମୁଖ୍ୟମନ୍ତ୍ରୀ କରିଦେବି, ୟୁପି ଉପମୁଖ୍ୟମନ୍ତ୍ରୀଙ୍କ ଅଖିଳେଶଙ୍କ ଅଫର। ଯୋଗୀ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ବଡ଼ ଅଫର ଦେଲେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ। ଅନେକ ସମୟରେ ତାଙ୍କୁ ସମାଲୋଚନା କରୁଥିବା ଅଖିଳେଶ ବର୍ତ୍ତମାନ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଅଖିଳେଶ ଯାଦବ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ 100 ବିଜେପି ବିଧାୟକ ଆଣିଲେ ମୁଖ୍ୟମନ୍ତ୍ରୀ କରିବାକୁ ଅଫର ଦେଇଛନ୍ତି। ମଙ୍ଗଳବାର ଦିନ ଘରୋଇ ନ୍ୟୁଜ୍ ଚ୍ୟାନେଲର ଏକ କାର୍ଯ୍ୟକ୍ରମରେ ଅଖିଳେଶ ଯାଦବ କହିଛନ୍ତି ଯେ ଯଦି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ବିହାରର ହୋଇଥିବା ରାଜନୀତିରୁ କିଛି ଶିଖି ନିଜ ସହ 100 ଜଣ ବିଜେପି ବିଧାୟକ ଆଣନ୍ତି, ତେବେ ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବି। ଅଖିଳେଶଙ୍କ ଅଫର ପରେ ବିଜେପି ପକ୍ଷରୁ ପାଲଟା ଜବାବ ଦିଆଯିବା ଆରମ୍ଭ ହୋଇଛି। ନମ୍ବର 28, ଫୋନ୍ ଟ୍ୟାପିଂ ମାମଲାରେ ଏନ୍ଏସ୍ଇର ପୂର୍ବତନ ମୁଖ୍ୟଙ୍କୁ ଗିରଫ କଲା ଇଡି।
2009ରୁ 2017 ମଧ୍ୟରେ ଏକ୍ସଚେଞ୍ଜର କର୍ମଚାରୀମାନଙ୍କର ଫୋନ୍ ବେଆଇନ ଭାବେ ଟ୍ୟାପିଂ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ମଙ୍ଗଳବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ରବି ନାରାୟଣଙ୍କୁ ଗିରଫ କରିଥିବା କଥା ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି। ସିବିଆଇ କହିବା ଅନୁସାରେ, ଅଭିଯୋଗ ହୋଇଥିଲା ଯେ 2009-17 ପର୍ଯ୍ୟନ୍ତ ତତ୍କାଳୀନ ଏମ୍ଡି ନାରାୟଣ, ତତ୍କାଳୀନ ଡିଏମ୍ଡି ରାମକୃଷ୍ଣା, ତତ୍କାଳୀନ କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ଓ ଏନ୍ଏସ୍ଇ ପରିସରରେ ମୁଖ୍ୟ ଏବଂ ଘରୋଇ କମ୍ପାନୀ ବେଆଇନ ଭାବେ ଏନ୍ଏସ୍ଇ କର୍ମଚାରୀମାନଙ୍କର ଟେଲିଫୋନ୍ ଟ୍ୟାପ୍ କରିବା ଲାଗି ଷଡ଼ଯନ୍ତ୍ର କରିଥିଲେ। ନମ୍ବର 29, ଭାରତକୁ ବିଦା କଲା ପାକିସ୍ତାନ, 1 ୱିକେଟରେ ହାରିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ପାରୁ ପର୍ଯ୍ୟନ୍ତ ଲଢ଼ିଲା। 130 ରନ୍ର ଛୋଟିଆ ବିଜୟ ଲକ୍ଷ୍ୟ ଦେବା ସତ୍ତ୍ୱେ 19 ଓଭର ପର୍ଯ୍ୟନ୍ତ ମ୍ୟାଚ୍କୁ ନିଜ ନିୟନ୍ତ୍ରଣରେ ରଖିଥିଲା। ମାତ୍ର ଗୋଟିଏ ୱିକେଟ୍ ହାତରେ ଥିଲାବେଳେ ଫଜଲ ଫାରୁକିଙ୍କ ଶେଷ ଓଭରର ପ୍ରଥମ ଦୁଇ ବଲ୍କୁ ପାକିସ୍ତାନର ଦଶମ ସ୍ଥାନ ବ୍ୟାଟର ନସୀମ ଶାହ ଲଗାତାର ଦୁଇଟି ଛକା ମାରିବା ପରେ ଆଫଗାନିସ୍ତାନର ପ୍ରଥମ ସୁପର 4 ବିଜୟ ସହ ଭାରତ ଫାଇନାଲ ଖେଳିବାର ଛୋଟିଆ ଆଶା ସମ୍ପୂର୍ଣ୍ଣ ମଉଳି ଯାଇଥିଲା। ଶେଷ ଓଭରରୁ ବିଜୟ ପାଇଁ 11 ରନ୍ ଦରକାର ଥିବାବେଳେ ପାକିସ୍ତାନ 4 ବଲ୍ ପୂର୍ବରୁ 9 ୱିକେଟ୍ ବିନିମୟରେ ରୋମାଞ୍ଚକର ବିଜୟ ହାସଲ କଲା। ତା ସହିତ ଆଫଗାନିସ୍ତାନ ଓ ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଆଫଗାନିସ୍ତାନର ଏହି ପରାଜୟ ପରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ଖେଳ ହେବ। ନମ୍ବର 30, ଆଇସିସି ରାଙ୍କିଙ୍ଗ, ବାବରକୁ ହଟେଇ 1 ନମ୍ବରରେ ରିଜୱାନ। ଆଇସିସି ଟି20 ବ୍ୟାଟିଂ ରାଙ୍କିଙ୍ଗର ଏକ ବଡ଼ ପରିବର୍ତ୍ତନ ହୋଇଛି। ଦୀର୍ଘଦିନ ପରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ 1 ନମ୍ବର ସ୍ଥାନରୁ ହଟେଇ ଦେଇଛନ୍ତି ତାଙ୍କ ବନ୍ଧୁ ମହମ୍ମଦ ରିଜୱାନ। ପୂର୍ବରୁ ରିଜୱାନ 2 ନମ୍ବର ଓ ବାବର 1 ନମ୍ବର ସ୍ଥାନରେ ଥିଲେ। ହେଲେ ଏସିଆ କପ୍ର ପ୍ରଥମ ତିନିଟି ମ୍ୟାଚ୍ରେ ଖାସ୍ ଯାଦୁ ଦେଖାଇ ପାରିନଥିବା ବାବର ଏବେ 2 ନମ୍ବରକୁ ଖସି ଯାଇଛନ୍ତି। ଦମଦାର ପ୍ରଦର୍ଶନ ସହ ରିଜୱାନ ଏବେ ଟି20ର ବିଶ୍ୱର 1 ନମ୍ବର ବ୍ୟାଟର ହୋଇପାରିଛନ୍ତି। ୟୁଏଇରେ ଖେଳାଯାଇଥିବା ଏସିଆ କପ୍ରେ ରିଜୱାନ ଜବରଦସ୍ତ ଫର୍ମରେ ଥିବା ପ୍ରମାଣ ଦେଇଛନ୍ତି। ସେ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟି ମ୍ୟାଚ୍ରେ ରିଜୱାନ 128 ଷ୍ଟ୍ରାଇକ୍ ରେଟ୍ ଓ ଦୁଇଟି ଅର୍ଦ୍ଧଶତକ ସହ 192 ରନ୍ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।